ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁନ୍ ମାସ 2019 କିପରି କଟିବ, କ'ଣ ସବୁ ଗ୍ରହରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କ'ଣ ସବୁ ଆପଣଙ୍କ ପାଇଁ ଶୁଭ ପରିଣାମ ହେବାକୁ ଯାଉଛି। ଦେଖନ୍ତୁ, ଏହି ଯେଉଁ ରାଶିଫଳ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏହା ଗ୍ରହମାନଙ୍କର ଗୋଚର ଉପରେ ଆଧାରିତ ଅଟେ। ଏହାକୁ ଅନ୍ତିମ ସତ୍ୟ ରୂପରେ ନିଅନ୍ତୁ ନାହିଁ। ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣଙ୍କୁ ନେବାର ଅଛି, ପ୍ରେଜେଣ୍ଟ ଟାଇମ୍ରେ ଆପଣଙ୍କର ମହାଦଶା କିମ୍ବା ଅନ୍ତର୍ଦଶା କ'ଣ ଚାଲୁଅଛି, ଏହାର ନିରୀକ୍ଷଣ ଅବଶ୍ୟ କରନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆସନ୍ତୁ ଚର୍ଚ୍ଚା କରିବା କନ୍ୟା ରାଶି ଏବଂ କନ୍ୟା ଲଗ୍ନ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କର କନ୍ୟା ରାଶି, ତାହେଲେ ଏବେ ମୁଁ ଆପଣଙ୍କୁ ଯାହା ସବୁ କହିବାକୁ ଯାଉଛି, ତାହା ଆପଣଙ୍କର ଉପରେ 80ରୁ 85% ନିଶ୍ଚିନ୍ତ ଘଟିତ ହେବ। ଦେଖନ୍ତୁ, ଏହି ଜୁନ୍ ମାସଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ମିଶ୍ରିତ ଫଳ ପ୍ରଦାନ କରିବ। ଏହି ମାସରେ ଆପଣଙ୍କ ପାଇଁ କିଛି ଶୁଭ ଫଳ ରହିଛି ଏବଂ ଆଉ କିଛି ଅଶୁଭ ଫଳ ମଧ୍ୟ ରହିଛି। ଏହି ମାସରେ ଆପଣଙ୍କର ଭାତୃ ବିବାଦ ବଢ଼ିପାରେ। ଆପଣ କୌଣସି ଠକାମିରେ ପଡ଼ିପାରନ୍ତି। ଆପଣଙ୍କୁ କୌଣସି ନିଜର ଘନିଷ୍ଠ ବନ୍ଧୁ ଆପଣଙ୍କର ସହିତ ବିଶ୍ୱାସଘାତକତା କରିପାରନ୍ତି। ଆପଣ କୌଣସି ଜାଗାରୁ ଦୁଃସମ୍ମାନ ପାଇପାରନ୍ତି। ପରିବାରର ସଦସ୍ୟମାନଙ୍କର ସହଯୋଗ ଉପଯୋଗ କରିବେ। ପାରିବାରିକ ସୁଖ ପାଇବେ। ସମ୍ପୂର୍ଣ୍ଣ ମାସଟିରେ ପରିବାରରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବାରେ ଲାଗିବ। କିନ୍ତୁ ଜୁନ୍ ମାସର 13 ତାରିଖ ପରେ ଗୃହରେ କୌଣସି ବାଦ ବିବାଦ ଉପୁଜିପାରେ। ସେହି କଥାକୁ ନେଇ ଆପଣଙ୍କର ମନ ଅସ୍ଥିରତା ରହିପାରେ। ଆପଣ ହଠାତ୍ ଅପଦସ୍ଥ ହେବେ। କୌଣସି କାର୍ଯ୍ୟରେ ବିଚଳିତ ହୋଇପାରନ୍ତି। କ୍ଳାନ୍ତି ଏବଂ ଅବସାଦ ବଢ଼ିପାରେ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଉପୁଜିପାରେ। ଗ୍ରହରେ କୌଣସି ପ୍ରକାର ଏକ ବଡ଼ ଗଣ୍ଡଗୋଳ ହୋଇପାରେ। ଜୁନ୍ ମାସ 20 ପରେ ଆପଣ ଦୀର୍ଘ ଦିନରୁ ଅପେକ୍ଷା କରିଥିବା କୌଣସି ଏକ ବଡ଼ ଇଚ୍ଛା ନିଶ୍ଚୟ ପୂରଣ ହେବ। ଆପଣଙ୍କର କେଉଁ ବି ଘନିଷ୍ଠ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ବନ୍ଧୁ ମେଳରେ ଆପଣ ବହୁତ ଆନନ୍ଦ ଲାଭ କରିବେ। ବାଧ୍ୟତାର ବଶବର୍ତ୍ତୀ ହେବେ। କୌଣସି ଏକ ବଡ଼ ଷଡ଼ଯନ୍ତ୍ରରୁ ଉଧୁରି ଯିବେ। ଆର୍ଥିକ କ୍ଷେତ୍ରରେ ଅଧିକ ଲାଭ ପ୍ରାପ୍ତ ହେବ। ବିଶେଷ କରି ବ୍ୟାପାରୀମାନେ ବ୍ୟାପାର କ୍ଷେତ୍ରରେ ଅଧିକ ଲାଭବାନ ହେବେ। ବେରୋଜଗାର ରୋଜଗାରକ୍ଷମ ହେବେ। ଚାକିରି ଖୋଜୁଥିଲେ ଏହି ମାସରେ ଚାକିରିର ଯୋଗ ବନୁଅଛି। ଚାକିରିରେ ପ୍ରମୋସନ୍ ଚାହୁଁଥିଲେ ନିଶ୍ଚିତ ରୂପେ ପ୍ରମୋସନ୍ ହେବ। ଏହାଛଡ଼ା ଗୃହରେ କିଛି ଧର୍ମ କାର୍ଯ୍ୟ ଆରମ୍ଭ ହୋଇପାରେ। ଏହି ମାସରେ ଆପଣ ବୈବାହିକ ଜୀବନର ସୁଖ ଲାଭ କରିବେ। ଦୀର୍ଘ ଦିନରୁ ବିବାହ ହେଉନଥିଲେ ଏହି ମାସରେ ନିଶ୍ଚିତ ବିବାହର ଯୋଗ ରହିଛି। ଆପଣ କୌଣସି କାର୍ଯ୍ୟରେ ଅନୁପସ୍ଥିତ ରହିବେ। ପରୀକ୍ଷାରେ ବିଫଳତା ଯୋଗୁଁ ମନରେ କଷ୍ଟ ଅନୁଭବ କରିପାରିବେ। ଅଭାବ ମେଣ୍ଟାଇ ପାରିବେ। ଆପଣଙ୍କୁ ଏହି ମାସରେ କୌଣସି ଏକ ଗୁପ୍ତ ଧନ ପ୍ରାପ୍ତ ହେବ। ଅଚାନକ ଧନର ବର୍ଷା ହୋଇପାରେ। ଗୃହ ସଜାସଜିରେ ବ୍ୟସ୍ତତା ରହିବେ। ଏହି ମାସରେ ଆପଣ କୌଣସି ଗୃହ, ଜମି, ବାଡ଼ି ଏବଂ ନୂତନ ଯାନ କ୍ରୟ କରିବାର ଯୋଗ ଅଛି। ଆପଣ କୌଣସି ଏକ କଥାକୁ ନେଇ ଅନୁତାପ କରିପାରନ୍ତି। ଆପଣଙ୍କୁ କୌଣସି ଏକ ସମ୍ପର୍କୀୟ ସାହାଯ୍ୟର ହାତ ବଢ଼ାଇବେ। ନିଜ କାର୍ଯ୍ୟରେ ସଫଳ ହେବେ। କର୍ମକ୍ଷେତ୍ରରେ ନିଯୁକ୍ତି ପାଇବାର ସୁଯୋଗ ବନୁଛି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ପେଟଜନିତ ସମସ୍ୟା ଏବଂ ମୁଣ୍ଡବିନ୍ଧା ଦେଖାଦେଇପାରେ। ବାଧା ଏଡ଼ାଇ ପାରିବେ। କଷ୍ଟ ଭୋଗିଲେ ମଧ୍ୟ ଲାଭବାନ ହେବେ। ବିବର୍ଦ୍ଧିତ ହୋଇପାରନ୍ତି। ବନ୍ଧୁ ବିଚ୍ଛେଦ ଘଟିପାରେ। ଆର୍ଥିକ ସହଯୋଗ ମିଳିପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କାର୍ଯ୍ୟ ପ୍ରମାଦ ବହୁଳ ହେବ। ବିରକ୍ତି ପ୍ରକାଶ କରିବେ। ଶତ୍ରୁ ଦ୍ୱାରା ଉପକୃତ ହେବେ। ମନ ପ୍ରଫୁଲ୍ଲ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। ପରୀକ୍ଷାରେ ସଫଳ ହେବେ। ଉଦ୍ବେଗ ଦୂରେଇ ଯିବ। ବିରୋଧରୁ ମୁକ୍ତି ପାଇବେ। ବହୁ ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିପାରନ୍ତି।
ମାଙ୍ଗଳିକ କାର୍ଯ୍ୟରେ ଯୋଗଦେଇ ଖୁସି ଅନୁଭବ କରିବେ। ଆଳସ୍ୟ ଅନୁଭବ କରିପାରନ୍ତି। ଯାତ୍ରାଦିରେ ସମ୍ମିଳିତ ହେବେ। ସରକାରୀ କର୍ମଚାରୀମାନେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ବିଜୟୀ ହୋଇ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। କର୍ମକ୍ଷେତ୍ରରେ ପ୍ରସିଦ୍ଧି, ସାମାଜିକ ସ୍ଥିତି, ମାନ ସମ୍ମାନ ପାଇଁ କଠିନ ପରିଶ୍ରମ କରିବେ। ଜାଗା, ଜମି ଓ ଅନ୍ୟ ବ୍ୟବସାୟ କ୍ଷେତ୍ରରେ ଅନେକ ଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱର ସମାଧାନ ହୋଇଯିବ। ମହିଳାମାନଙ୍କର ଭାଇ, ବନ୍ଧୁ, ମିତ୍ର ଓ ସହକର୍ମୀମାନଙ୍କ ସହିତ ମତଭେଦ ସମାପ୍ତ ହେବ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପରିବାରରେ ମାତା ପିତାଙ୍କ ସହ କଳହ ଅବସାନ ଘଟିବ। ଆପଣଙ୍କ ପାଇଁ ଏହି ମାସରେ ପ୍ରତିକାର ହେଉଛି କୁକୁରକୁ ଖାଇବାକୁ ଦିଅନ୍ତୁ। ତେବେ ବନ୍ଧୁଗଣ, ଜାଣିଲେ ତ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁନ୍ ମାସଟି କିପରି କଟିବ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।